କେମିତି ବାବାଙ୍କ ପାଖରେ ବସିକି ମୁଢ଼ି ମିକ୍ସଚର ଖାଉଛି, ମୁଢ଼ି ମିକ୍ସଚର ଖାଉଛି ବସିକି ବାପା ପାଖରେ।
ଏମିତି ପାଗଳ ଲୋକ ଏମିତି ଦୁନିଆରେ କେମିତି ଅଛନ୍ତି କେଜାଣି?
ତାକୁ ଟିକେ ଟିକେ କଣ ଦଉଛନ୍ତି, ବସିକି ପାକୁଳଉଛି। ବାବା ତ ବସି ଚା ପିଉଛନ୍ତି।
ନିଜର କେତେବେଳେ ଟଙ୍କା ତ କେତେବେଳେ ଭିଜିଟିଂ କାର୍ଡ ଧରେଇ ଦେଇଯାଉଛନ୍ତି।
କଣ ହେଲା ମ? ସମସ୍ତେ ନମସ୍କାର, ଆପଣଙ୍କୁ ଆମ ସୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ମୁଁ ଆଶା କରୁଛି। ଚାଲ ଦେଖିବା ଆଉ ଦିନକର ଫୁଲ୍ ଅପଡ଼େଟ୍ କ'ଣ ହେଉଛି। ଦେଖା ତ ଶନିବାର, ବାପା ଆଉ ସାର୍ ସମସ୍ତେ ଅଫିସ୍ ଯାଇଛନ୍ତି। ଯାଇକି ଝିଅ ସିନ୍ଦୁର ଟିକେ ହାତ ମାରିକି ବିଲି ବିଲା କରିଦେଇଛି। ଆଉ ସମସ୍ତେ ଅଫିସ୍ ଯାଇଛନ୍ତି ହେରି, ପିଲାମାନଙ୍କର ଛୁଟି ଅଛି। ତ ବାବୁ ଜଗଜୀବନ ଜୟନ୍ତୀ କ'ଣ ଗୋଟେ ତାଙ୍କର ଏଠି, ତ ସେଥିପାଇଁ ସ୍କୁଲ ଛୁଟି ଅଛି। ଆଉ ସମସ୍ତେ ଶୋଇଛନ୍ତି, ଉଠିନାହାନ୍ତି, ଟିକିଟା ଖାଲି ଉଠିକି ଖେଳୁଛି। ତ ତଳ ପୂଜା ସାରିଲାଣି, ଆଉ ଏବେ ଯିବା ଉପରକୁ ସାରିଦେବା। ତାପରେ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ବତେଇବି। ଶନିବାର ସାର୍ଙ୍କ ଡ୍ୟୁଟି ଅଛି, ବାପାଙ୍କର ବି ଡ୍ୟୁଟି ଅଛି।
ଠେଙ୍ଗା ଧରି
ବାପାଙ୍କର ଗୋଟେ ଗୋଟେ ହପ୍ତାହରେ ଥରେ ଦେଉଛନ୍ତି।
ଗୋଡ଼େଇ ଗୋଡ଼େଇ ତ ବାଡ଼େଇବ। ତା ନାଁ ହଉଛି ଅହଳି ଗୋଛି, ଅହଲ୍ୟା ଗୋଛି।
ସିଏ ଗୋଟେ ଛୁଆ କେମିତି ମୁଣ୍ଡ ଉପରେ ଅନା, ଇଆଡ଼େ ଟିକେ ଅନା, ଟିକେ ତାକୁ ଦେଖେ।
ବିଲୁ,
ମୁଣ୍ଡ ଉପରେ ଦେଇଛି ବୋତଲ, ସେ କିନ୍ତୁ ମତେ ଅନେଇଛି।
ଆଉ କ'ଣ ଚାଲିଛି ତମର?
ଓହୋ ରିକି, ତୁ କେମିତିଆ ଗୋଟେ।
ହୁଁ। ଗଲେ ବାବା, ଗଲେ ଗଲେ ବାବା, ଗଲେ। ଝୁଅର ଖସ ବାହାରୁଛି। ସରିଗଲା ଆଜି ତ ଶନିବାର, ଶନି ପୂଜା ବି ସରିଗଲା। ଏବେ ଚାଲ ଯିବା ଉପରେ ପୂଜା କରିଦେବା। ବସିକି ରୁଟି ତରକାରୀ ଖାଉଛନ୍ତି, ମା ଗାଧେଇ ନାହାନ୍ତି। ବିଲୁ ମା ଆମର ଏଠି ଗାଡ଼ି ଗୋଟେ ଗାଡ଼ି ଚକ ବଲ ଏଇଟା ଖେଳନା ଧରିକି ଖେଳୁଛି। ଆଉ ହାତୀ ଝୁମୁକା ଏରା ରାଗୁଥିଲା କିଛି ସମୟ। ବା ଠେଙ୍ଗାରେ ଲାଗିଲା, ବା ଟିକେ ନେଇଗଲା ଠେଙ୍ଗାଟା ପରେ ରାଗିକି ବୁଲୁଛି। ସେଟା ଖାଇବୁ ବିଲୁ ମା? ଆଉ ଖେଳୁତା। ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ମନସ୍କାମନା ପୂରଣ। ରାତି ଉପରେ ଫାଇନାଲି ପୂଜା ତ ସରିଗଲା। ଭୋଗ ଦେଖିବାର ଅଙ୍ଗୁର ଲାଗିଛି। ଚାଲ ଯିବା। ସେମିତି ଗୋଟେ ଘଣ୍ଟା ହେଲାଣି ବୁଲି ବୁଲି ଖାଉଛନ୍ତି। ଚାଲ ନାସ୍ତା ଆଜି ଅଟର ଚକୁଳି ଆଉ ଆଳୁ ଭଜା, ଫ୍ରାଏ ରାଇସ୍। ବସିଛନ୍ତି ଭାତ।
ତରକାରୀଟା ବଢିଆ ଲାଗୁଛି। ତରକାରୀଟା ନେଇନୁ, ଦେଇନୁ?
ନାଇଁ ନାଇଁ।
ନା, ସତରେ ଭଲ ଲାଗୁଛି।
ଏଠି ଆମର ନିଜ ହାତରେ ଖାଉଛି ଦହି ଭାତ, କହ୍ନେଇ ନିଜ ହାତରେ ଖାଉଛି। ବୁନ୍ଦା ଦିଟା ଖୁଆ ଦିଆ ହଉଛି, ମାନେ ଖୁଆଇ ଦିଆ ହଉଛି। କାହ୍ନା ଖାଇକି ଗଲାଣି ଭାରି। ଚାଲ ଖାଇଦେବା ଭାତ। ଶନିବାର ସାଧା ଭାତ, ଡାଲି, କଲରା ଭଜା, ଶାଗ ଭଜା, ବାକି ଯାହା ସବୁ ପିଆଜ ରସୁଣ ପଡ଼ିଛି।
ନା ମମି, ମମି ନା ଜଗି ନା ଝିଅ ଧରିକି ସୋଫାରେ।
କେମିତି ବାବାଙ୍କ ପାଖରେ ବସିକି ମୁଢ଼ି ମିକ୍ସଚର ଖାଉଛି, ମୁଢ଼ି ମିକ୍ସଚର ଖାଉଛି ବସିକି ବାପା ପାଖରେ।
ଏମିତିଆ ପାଗଳ ଲୋକ ଏମିତି ଦୁନିଆରେ କେମିତି ଅଛନ୍ତି କେଜାଣି?
ତାକୁ ଟିକେ ଟିକେ କଣ ଦଉଛନ୍ତି, ବସିକି ପାକୁଳଉଛି। ବାବା ତ ବସି ଚା ପିଉଛନ୍ତି।
ନିଜର
କଣ ହେଲା ମ?
କେତେବେଳେ ଟଙ୍କା ତ କେତେବେଳେ ଭିଜିଟିଂ କାର୍ଡ ଧରେଇ ଦେଇ ଯାଉଛନ୍ତି।
ବଡ଼ ମମି।
ଟିକେ ବରା ହବ କି ମ୍ୟାଡ଼ାମ୍ କ'ଣ କରିବେ ବରା। ତ ବିରି ବାଟିକି ଥୋଇ ଦେଇଛି। ଆଉ ଗୋଳେଇକି ଯାଉଛି ଭୋଗ ପାଇଁ ତେଲ ବସେଇ ଦେଇଛି, ଭୋଗ ପାଇଁ ଟିକେ ଛାଣିକି ନେଇଯିବି। ତାପରେ ମଟର ଆଳୁ ସିଝେଇଦେବା, ସେ ତାର ଆଇଲେ ଘୁଗୁନି କରିବ। ବାପାଙ୍କ ଭିତରେ ଚାହା ବଇଛି। ପଢ଼ା ସରିଗଲା ଆଉ ବହି ପଢ଼ା ସରିଲା। ଭୋଗ ତ ଏଠି ବରା ଆଉ ମିଶ୍ରି ଲଗେଇଥିଲି, ନେଇଯିବା, ମନ୍ଦିର ସଜାଡ଼ି ବନ୍ଦ କରିଦେବା, ତାପରେ ଯିବା ତଳକୁ। ଜୟ ଜଗନ୍ନାଥ। ଦେଖିବାରେ ତ ବରା ଘୁଗୁନି ପିଲା ଖାଉଛନ୍ତି, ବାବା ବି ଖାଇଯାଉଛନ୍ତି। ଆଉ ସମସ୍ତେ ନମସ୍କାର। ଜାଗା ଆପଣ ଦେଖିପାରିବେ ଦିନର ଫୁଲ୍ ଅପଡ଼େଟ୍ ଅଛି। ଆଉ ମାନେ କି ନାଇଟ୍ ଯାଏଁ। କାଲି ତ ଶନିବାର। ଶନିବାର କ'ଣ କି ବାପାଙ୍କର ସବୁ ଛୁଟି ରହେ, ସାର୍ଙ୍କର ଛୁଟି ରହେ। ସାର୍ ତ ଏବେ ଟ୍ରେନିଂରେ ଯିବା ଦିନଠୁ ତାଙ୍କର ହାଫ୍ ଡ୍ୟୁଟି ହେଉଛି। ଯାଇକି ହାଫ୍ ଡ୍ୟୁଟି ହେଲେ 1, 1:30, 2ଟା ବେଳକୁ ପଳେଇ ଆସୁଛନ୍ତି। ତ ଯାହାକି ବାପା ସାର୍ ତ ସମସ୍ତେ ଡ୍ୟୁଟି ଗଲେ। ଆଉ ବୁଢ଼ୀ ମାଉସୀ ଦେଖିବାରେ କ'ଣ କରୁଛି? ଯାଇକି ସକାଳୁ ସକାଳୁ ବସିକି ଗୋଟେ ବୋତଲ ଥୋଇକି ତାପରେ ମୁଣ୍ଡ ଧୋଇ ଖେଳୁଛି। ସିଧା ଧୁମରେ ସିଧା ଖେଳୁଛି। ତା ସାଙ୍ଗେ ଲାଗୁଛି ବୋଲି ମମି ତାକୁ ପାଟି କରୁଛନ୍ତି। ଇଜିରି ବିଜିରି ସେ ଆସିକି ଲାଗୁଛି, ଲାଗିଲେ କ'ଣ ସେ କାନ୍ଦୁଛି, ବିଗିଡ଼ୁଛି। ଆଉ ପିଲାମାନେ ସହଜେ ବେଶୀ ହଇରାଣ କରୁଛନ୍ତି ତାକୁ। ତ ସେ ହେଇଛି ଏମିତି ତ ସମସ୍ତେ ତା ସାଙ୍ଗେ ବେଶୀ ଲାଗୁଛନ୍ତି, ଯାଇକି ସେ ଟିକେ ଚିଡ଼ୁଛି ବୋଲି, ଲାଗୁଛି ବୋଲି ତାକୁ ସେ ବେଶୀ ଲାଗିକି ତାକୁ କନ୍ଦଉଛନ୍ତି ସବୁ। ତ ଯାହାକି ଆଉ ଦେଖିପାରିବେ କି ସନ୍ଧ୍ୟାବେଳକୁ ତ ଗଲା ଦିନକର ମାନେ ଖିଆପିଆ ସବୁ ଯେମିତି ହେବା କଥା ହେଲା। ପୁଣି ସନ୍ଧ୍ୟାବେଳକୁ ବାପା ଆସିଲା ଅଫିସରୁ। ବାପା ଆସିଲା ପରେ ବାପାଙ୍କ ପାଖରେ ବସିକି ଥିଏଇକି ଗୋଡ଼ ହାତ ଲମ୍ବେଇକି ବସିକି ମୁଢ଼ି ମିକ୍ସଚର, ବାପା ସେ ମୁହଁରେ ପଡ଼ିବ ମିକ୍ସଚର ଖାଇବନି, ଗୋଟେ ବିସ୍କେଟ୍ ଟିକେ ପାଟି ଭାଙ୍ଗି ଦେଇଛନ୍ତି, ପାକୁଳଉଛି। ଆଉ ବସିକି ମାନେ ଯାହା ସେ କ'ଣ ମାନେ ଖାଇବାକୁ, ମାନେ ଛୋଟ ପିଲା ଯାହା ଦେଖୁଛି ସବୁ ଭିଡ଼ୁଛି ଖାଇବ ବୋଲିକା। ଯିଏ ଯାହା ବି ଥାଉ ସମସ୍ତେ ଥାଳି ଭିଡ଼ି ଦେବ, ପାଣି ଦେଖିବ, ମାନେ ପାଣି ଦେଖିବ ପିଇବା ପାଇଁ ବୋତଲ ଭିଡ଼ିବ, କାନ୍ଦିବ, ନଦେଲେ କାନ୍ଦିବ। ବସିକି ପାଖରେ ମୁଢ଼ି ମିକ୍ସଚର, ମାନେ ମିକ୍ସଚର ଖାଇବନି, ମୁଢ଼ି ଟିକେ କ'ଣ ଦେଇଛନ୍ତି ପାଟି ପଳଉଛି ବସିକି। ଆଉ ନାଇଟ୍ରେ ତ କ'ଣ ବରା ହେରିକା କରିଥିଲା, ଯେଉଁ ଛୋଟ ଛୋଟ ବରା ସମସ୍ତେ ଖିଆପିଆ କଲୁ। ଚାଲ, ଆଉ କ'ଣ କହିବା? ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।